ମୁଁ ହେଉଛି ଝିଅର ଦାଦା ଶିବ ତରେଇ।
ଆଚ୍ଛା, ଆପଣ କେମିତି ଜାଣିଲେ ଯେ ଏଠି ଆପଣ ଝିଅ ମୃତ ବୋଲି?
ଆମେ ରାତି 10ଟା ବେଳେ କିଏ ଜଣେ ଆମକୁ ଫୋନ୍ କରି କହିଲା, ତ ମୁଁ ତ ନିଜେ କନଫର୍ମ ହେଇନାହିଁ। କିଏ ଜଣେ ଆମକୁ ଫୋନ୍ କରି କହିଲା, ଆମେ 10ଟା ବେଳେ ଖବର ପାଇଲୁ। କିନ୍ତୁ ଘଟଣାଟା ହେଲାଣି 7:30ଟା।
ଗତକାଲି 7:30 ବେଳେ ଘଟଣା।
ତାଙ୍କ ଘର ପାଖରେ ଏ ଘଟଣାଟା ହେଇଛି।
କ'ଣ ଘଟିଛି ବୋଲି ଜାଣୁଛନ୍ତି?
କ'ଣ ଘଟିଛି ତ ଆମେ ତ ଏଇଟା କନଫର୍ମ ନୁହେଁ, କିନ୍ତୁ ଆମକୁ ଯେତେବେଳେ ଖବର ଦେଲେ ଝିଅ ମେଡ଼ିକାଲରେ ପଡ଼ିଥିଲେ, ଆମକୁ ମେଡ଼ିକାଲରେ ଆସି ପହଞ୍ଚିଲା ବେଳକୁ ଝିଅ ଦେଖିଲା ବେଳକୁ ମୃତ ହେଇଛି।
ଆଚ୍ଛା, ମେଡ଼ିକାଲ ଅଫିସର କିଛି କହିଛନ୍ତି ଏ ବିଷୟରେ?
ମେଡ଼ିକାଲ ଅଫିସର ଆମକୁ କିଛି କହିନାହାନ୍ତି। ଆଇଲା ବେଳକୁ ଡେଡ୍ ବଡି ବାହାରେ ପଡ଼ିଛି।
ଝିଅର କିଛି ଦାଗ ଅଛି?
ହଁ, ଦାଗର ହାତର ଦାଗ ଅଛି, ବେକର ଦାଗ ଅଛି, ପିଟା ଦାଗ।
ଏଇଥିରୁ କ'ଣ ଅନୁମାନ କରୁଛନ୍ତି?
ପିଟିକି ମାରିଛନ୍ତି। ଆଉ ବର୍ଷକର ଗୋଟେ ଛୋଟିଆ ଛୁଆ ବି ତାର ଅଛି, ପୁଅ ଛୁଆଟେ।
କିଏ ପିଟିକି ମାରିଛନ୍ତି ବୋଲି ଆପଣ ସନ୍ଦେହ କରୁଛନ୍ତି?
ତା ବାପ, ମା, ପୁଅ ଆଉ ତା ଦୁଇ ନଣନ୍ଦ।
ଆଗରୁ କିଛି ସେମିତି କିଛି ଯୌତୁକ ଯନ୍ତ୍ରଣା ବା ଅନ୍ୟ କିଛି ଘଟଣା ପାଇଁ ଝିଅକୁ କିଛି ନିର୍ଯାତନା ଦେଇଥିଲେ କି?
ନା, ଯୌତୁକ ବାବଦରେ ଆମେ ଆଉ କିଛି କହିନାହାନ୍ତି କି ଆମେ ବି ସେଭଳି ଖବର କିଛି ପାଇନାହୁଁ। ତାଙ୍କର ଘରୋଇ ଡିଷ୍ଟର୍ବାନ୍ସ ହୁଏ ସବୁବେଳେ।
ଗତକାଲି କିନ୍ତୁ ଖବର ପାଇଲେ ଯେ ପ୍ରକୃତରେ ଝିଅ ଆସି ମେଡ଼ିକାଲରେ ରହିଛି।
ଆଜ୍ଞା।
ତେଣୁ ମେଡ଼ିକାଲରେ ଆସି ଦେଖିଲେ ପ୍ରକୃତରେ ଝିଅ ମୃତ।
ହଁ।
ଥାନାରେ ଏ ବିଷୟରେ ଅବଗତ କରିଛନ୍ତି ଥାନାକୁ?
ହଁ, ଥାନାରେ ଅବଗତ କରାଯାଇଛି, ଏଫଆଇଆର ଲେଖା ହେଇକି ଦିଆହେଇଛି।
ଆଉ ତାଙ୍କ ଝିଅର ଶାଶୁ ଶ୍ୱଶୁର କେଉଁଠି ଅଛନ୍ତି?
ଥାନାରେ ଅଛନ୍ତି।
ଏଫଆଇଆର ଲଞ୍ଚ କରୁଛନ୍ତି?
ହଁ, ଥାନାରେ ଏଫଆଇଆର ଦିଆହେଇଛି। ସେମାନେ ବି ଅବଗତ, ଥାନା ହ୍ୟାଣ୍ଡଓଭର କରାହେଇଛି, ତିନି ଜଣ ବାପ, ମା, ପୁଅ।
ମୋ ନାଁ ବିମଳା ତରାଇ।
ତମେ ତାଙ୍କର କ'ଣ ହବ?
ତାଙ୍କ ବଡ଼ ମା।
ବଡ଼ ତମେ କେମିତି ଜାଣିଲ ଯେ ସିଏ ଏମିତି ତାଙ୍କୁ ମାରିଛନ୍ତି?
ଗାଁ ଲୋକ ଜଣେ ଆମକୁ ଫୋନ କଲେ।
ତାଙ୍କ ଗାଁ ଲୋକ?
ଆମର ପର୍ବ 10ଟା ବେଳେ ଫୋନ କଲେ। ରାତି 10ଟାରେ ଫୋନ କଲେ। ସେଠୁ ଶୁଣିକି ଆସିଲୁ। ଆଉ କହିଲେ ସେ ଏଇଭଳିଆ ଦୌଡ଼ି ଦେଇ ଦେଇଛି, ଆପଣ ହେଉଛି ତମେ ଯିବ ଦେଖିବ, ବେହୋସ ହେଇଯାଇଛି ଆଉ।
ଆଉ ସେଠିକି ଯାଇଥିଲେ ତାଙ୍କ ଘର ପାଖକୁ?
ନା, ଘରକୁ ଯାଇନୁ, ମେଡ଼ିକାଲ ପଳେଇ ଆସିଲୁ। ମେଡ଼ିକାଲ ଆସିଲା ବେଳକୁ ଜୋଇଁ ଆସିକି ଏଠି ଅଛି, ଶାଶୁ ସେଠି ଅଛି, ଶ୍ୱଶୁର ସେଠି ଅଛି, ଆଉ ବସିଛନ୍ତି। ଆଉ ଆସିକି ତ ଜୋଇଁକି ମାରିକି ନେଇକି ଭର୍ତ୍ତି କରିଦେଲେ ଥାନାରେ। ଆଉ ଥାନାରେ ଦେଲେ ଯେମିତି ଜୋଇଁ ପୁରା ମାଡ଼ ହେଇଛି, ଶାଶୁ ଶ୍ୱଶୁର ଯାଇକି ନଥିଲେ ସେ ଭିତରେ ସବୁ। ତାକୁ ଖୋଜିକି ସବୁ ଆମେ ରାତିର କାଢ଼ିକି ଆଣିଲୁ ଆଉ।
ଝିଅର ବାପା ନାଁ କ'ଣ?
ବୈକୁଣ୍ଠ ତରାଇ।
ବୈକୁଣ୍ଠ ତରାଇ। ଆଚ୍ଛା, ଝିଅର ବୟସ କେତେ ହେବ?
20 ବର୍ଷ।
20 ବର୍ଷ ହେବ। ଆଉ ପିଲାପିଲି?
ବର୍ଷକର ପୁଅ ଗୋଟେ।
ଏମିତି କ'ଣ ଆଗରୁ କିଛି ସେମିତି ଘଟଣା ହେଇଥିଲା କି?
ଆଗରୁ ଏଭଳିଆ ପାଟିମୁଣ୍ଡ କରନ୍ତି। ଆଉ ପାଟିମୁଣ୍ଡ କଲେ ଆମେ ନେଇ ଆସୁ। ମାନେ ଗୋଟିଏ ବୋଲି ଛୁଆ ତାର, ଆଉ କେହି ନାହାନ୍ତି। ଆଉ କାହିଁକି ହେଉଛି ଆମେ ଝାମେଲା ଝୁମେଲି କରିବୁ କ'ଣ ପାଇଁ? ଆଜି ନ ହେଇଥିଲେ କାଲି ହେବ। ଆମେ ଏତେ ଗୁରୁତର ଦେଲୁନି। ଆଉ ସବୁ ଭଲ ଥିଲା। ଆଉ ଏଇ ଆସିଥିଲା ଦେଢ଼ ମାସ ହେଲା, ନେଇକି ତା ଶାଶୁର ଆସିଥିଲା, ନେଇକି ଗଲା।
ଆସିକି ଦେଖିଲେ?
ଆଜି 4 ଦିନ ହେଲା, 4 ଦିନ ହେଲା ନେଇକି। କାଲି କ'ଣ ଡ୍ରେସ୍ ଫ୍ରେସ୍ ନେଇତେ ଆସିଥିଲେ ବଜାରରୁ ନେଇକି ଯାଇଛନ୍ତି, ଝଗଡ଼ା ହେଇଛି। ଆଉ ତାଙ୍କ ଭାଇଙ୍କର ଆଜି ମିଠା ଗୋଟେ ଆସିବ, ସିଏ ଫୋନ୍ କରିକି ବି କହିଲେ, ଇଏ କ'ଣ ପଇସା ହେଉଛି ମାଗିଲେ, କହିଲେ ମୁଁ କାଲି ଯିମି ଆଉ ଯାଇକି ମିଠା ଫିଠା ଦେଇ ଦେଇକି କ'ଣ ଆସିମି, ମୋତେ ପଇସା ଦେବ। ତା ଶାଶୁ କହିଲା, 1400 ଟଙ୍କା ନେଇକି ଯାଇଥିଲୁ, କ'ଣ ଡ୍ରେସ୍ ଫ୍ରେସ୍ କ'ଣ ନେଇକି ଆସିଛୁ, ଆଉ କାହିଁକି ନେଲୁ, ଇଏ କଲୁ। ସେ ତାର କ'ଣ ଝଗଡ଼ା ଝାଣ୍ଟି କରିଛନ୍ତି। ଆଉ ଇଏ ପଇସା ମାଗିବାକୁ ଇଏ ଭାଇ ମିଠା ନେଇକି ଆସିବ ବୋଲି ଆଉ ତାଙ୍କର ପିଟିକି ମାରି ଦେଇଛନ୍ତି। ଆଉ ମା ସେ ତାପରେ ଭାଇ ଆଉ ଭଉଣୀ ଏସବୁ ମାରି ଦେଇଛନ୍ତି, ବାପ ସବୁ।
ବର୍ତ୍ତମାନ ଏକ ଶାଶୁ ଶ୍ୱଶୁର କେଉଁଠି ଅଛନ୍ତି?
ଥାନାରେ ଅଛନ୍ତି ସବୁ।
ଥାନାରେ ଅଛନ୍ତି।
ସମସ୍ତଙ୍କୁ ନାଇଁ ଦେଇଛନ୍ତି।